ଆଜି ରାଷ୍ଟ୍ରପତି ଭବନରେ ପ୍ରଦାନ କରାଯିବ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ। ବିଜେପିର ବରିଷ୍ଠ ତଥା ପାୱାରଫୁଲ୍ ନେତା ଭାବରେ ବିବେଚିତ ପୂର୍ବତନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀଙ୍କୁ ଦେଶର ସର୍ବୋଚ୍ଚ ନାଗରିକ ପୁରସ୍କାର ଭାରତ ରତ୍ନ ପ୍ରଦାନ କରାଯିବ। ସେ ଅସୁସ୍ଥ ଥିବା ହେତୁ ମାର୍ଚ୍ଚ 31ରେ ଆଡଭାନୀଙ୍କୁ ତାଙ୍କ ବାସଭବନରେ ଭାରତ ରତ୍ନ ଦିଆଯିବ। ତା ସହିତ କର୍ପୁରୀ ଠାକୁର, ଏମ୍.ଏସ୍. ସ୍ୱାମୀନାଥନ, ଚୌଧୁରୀ ଚରଣ ସିଂ, ପି.ଭି. ନରସିଂହ ରାଓଙ୍କୁ ଭାରତ ରତ୍ନରେ ସମ୍ମାନିତ କରାଯିବ। ସୂଚନା ଅନୁସାରେ କର୍ପୁରୀ ଠାକୁରଙ୍କ ପୁଅ ରାମନାଥ ଠାକୁର ତାଙ୍କ ପିତାଙ୍କ ସମ୍ମାନ ଗ୍ରହଣ କରିବେ। ଏହି କାର୍ଯ୍ୟକ୍ରମ ସକାଳ 11ଟାରୁ ଆରମ୍ଭ ହେବ। ତେବେ ଆଜି ରାଷ୍ଟ୍ରପତି ଭବନରେ ହେବାକୁ ଥିବା ସମାରୋହରେ କିଛି ସ୍ୱତନ୍ତ୍ର ଅତିଥିଙ୍କୁ ଆମନ୍ତ୍ରଣ କରାଯାଇଛି। ଏଥିରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ଅଂଶଗ୍ରହଣ କରିବେ। ତେବେ ଏହି ସମ୍ମାନ କେଉଁମାନେ ପାଇଥାନ୍ତି, ଆସନ୍ତୁ ଜାଣିବା। ଭାରତରତ୍ନ ହେଉଛି ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ। କଳା, ସାହିତ୍ୟ, ବିଜ୍ଞାନ, ଜନସେବା ଏବଂ କ୍ରୀଡ଼ା ପରି ଜାତୀୟ ସେବା ପାଇଁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଯେଉଁମାନେ ନିଜ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଏବଂ ଅବଦାନ ମାଧ୍ୟମରେ ଦେଶକୁ ଗୌରବ ଆଣିଥାନ୍ତି, ସେମାନଙ୍କୁ ଭାରତ ରତ୍ନ ପ୍ରଦାନ କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।